पे एक डॉक्टर रखने के लिए।
हाँ जी।
ठीक है।
यहाँ के लोकल डॉक्टर हैं हमारे साथ।
ठीक है, मतलब स्टिल
हाँ जी, ओके, हम लोग ऑफिशियली एक रिक्वेस्ट करते हैं।
ऑफिशियली लेटर।
नहीं, वो दिया गया है सीडीएमओ की तरफ से, ये करके आया है।
क्योंकि एक दो बाहर से लोग आ रहे हैं तो।
परमिशन आया है।
हाँ जी।
ओके, ठीक है फिर if there is any need I will let you.
Okay, thank you.
Okay, thank you.
नमस्कार, thank you sir. एक रिक्वेस्ट है आपसे।
हाँ।
जरूर आइएगा सब परिवार।
मेरा ट्राई रहेगा। ओके।
हाँ जी, एक बार आएंगे तो अच्छा लगेगा, घूम के जाइएगा, 10 मिनट के लिए बनाइए, आइए।
कलेक्टर भी 12 तारीख को आने का प्रोग्राम है।
ठीक है, ठीक है, ठीक है, ओके, ओके, thank you, नमस्कार। पहिला अरेंजमेंट।
ହଁ, ରିସେପସନ୍ ଆଉ ଭଲ।
ସେପଟେ ଭାଇ ଆମର ମେଡ଼ିକାଲ କ୍ୟାମ୍ପ, ସେଗୁଡ଼ା ସବୁ ମେଡ଼ିକାଲ କ୍ୟାମ୍ପ, ସବୁ ଡକ୍ଟର ମାନେ ଆସିବେ। ଆମର 18 ଜଣ ଡକ୍ଟର ଆସିବେ, ସବୁ ସ୍ପେଶାଲିଷ୍ଟ।
କ'ଣ ପାଇଁ?
ମାନେ ଆମର ନିଜର ମେଡ଼ିକାଲ ଟିମ୍ ଅଛନ୍ତି।
ଟିମ୍ ଅଛନ୍ତି?
ଆଜ୍ଞା। ସମସ୍ତେ କିଏ ଆଜ୍ଞା ଆପୋଲୋରେ ଚାକିରି କରୁଛନ୍ତି, କିଏ ଏଠି ଟ୍ରିଟମେଣ୍ଟ ହେବ ସବୁ।
ଏଇଠି ଟ୍ରିଟମେଣ୍ଟ ବି କରିବେ?
ରେଲୱେ ଷ୍ଟେସନ, ରେଲୱେ ତାପରେ ଆମର ଗୋଟେ କ୍ୟାମ୍ପ ଅଛି, ବ୍ଲଡ ଡୋନେସନ୍ କ୍ୟାମ୍ପ ବି ରହିଛି 12 ତାରିଖ।
ଆଚ୍ଛା, ଆପଣଙ୍କର ଯେଉଁ ପ୍ରୋଗ୍ରାମ ସବୁ ଦେଇଛନ୍ତି ତ?
ଆଜ୍ଞା।
ଥାନାରେ ଦେଇଛନ୍ତି?
ଆଜ୍ଞା।
ରଖିଛ? ଆଉ ମୋତେ ଗୋଟେ କପି ଦେବ।
ଏଇ ଜାଗାରେ ଗୋଟେ ଓପେନ୍ ସ୍ପେସ୍ ଆଜ୍ଞା ରଖିଛୁ। ଏଇ ଓପେନ୍ ସ୍ପେସ୍ରେ ଆପଣଙ୍କର କଣ୍ଟ୍ରୋଲ ରୁମ୍ଟା ଆମେ ଦେଇଛୁ।
ଏପଟେ ସାର୍ ପାର୍କିଂ, ଭେହିକିଲ୍ ପାର୍କିଂ।
ଭେହିକିଲ୍ ପାର୍କିଂ ଏପଟେ ଦେଇଛୁ।
ଆଚ୍ଛା, ଭେହିକିଲ୍ କ'ଣ ମେନ୍ ଗେଟ୍ ଦେଇକି ଆସିବ?
ଆଜ୍ଞା।
ଏପଟେ ଆସିବ, ଏପଟେ ଆସିବ।
ଏପଟେ ଏକ୍ଜିଟ୍ଟା।
ଆପଣ ଯେଉଁ ବାଟେ ଆଇଲେ ସେଟା ହେଉଛି ମେନ୍ ଗେଟ୍ଟା।
ଭେହିକିଲ୍ ପାଇଁ ଗୋଟେ ରୁଟ୍ କଲେନି, ଏପଟେ ଲୋକ ଯିବା ଆସିବା କରିବେ, ଯଦି ଅସୁବିଧା ଗାଡ଼ି ମଟର ପ୍ରୋବ୍ଲେମ୍ ହେବନି?
ବିଶେଷ ଗାଡ଼ି ନାହିଁ।
ନାହିଁ ତ?
ନା।
ବଡ଼ ଗାଡ଼ି ଆସିଲେ ତ ବାହାରେ ପାର୍କିଂ।
ଆଜ୍ଞା।
ବଡ଼ ଗାଡ଼ି ଆସିଲେ।
ଫୋର୍ ହ୍ୱିଲର ପାର୍କିଂଟା କେଉଁଠି ଅଛି?
ଫୋର୍ ହ୍ୱିଲର ପାର୍କିଂ ଏପଟେ ଦେଇଛୁ।
ଏପଟେ?
ଆମର ଭଲେଣ୍ଟିୟର୍ସ।
ଏଣ୍ଟ୍ରି ଏପଟେ?
ଏଣ୍ଟ୍ରି ଏପଟେ, ଏକ୍ଜିଟ୍ ଯେଉଁ ପୁରୁଣା ରାସ୍ତା।
ହଁ।
ପୁରୁଣା ରାସ୍ତା।
ଆମର ଭଲେଣ୍ଟିୟର୍ସ ଅଛନ୍ତି, ଗାଇଡ୍ କରିଦେବେ।
ସେ ସବୁ ଆପଣ ସାଇନ୍ ବୋର୍ଡ଼ ଫୋର୍ଡ଼ ସବୁ ଲେଖିଛନ୍ତି?
ହଁ, ଲେଖା
ବୋର୍ଡ଼ ଫୋର୍ଡ଼?
ହଁ, ଅଛି, ସବୁ ଅଛି। ପ୍ରବେଶ।
ହଁ।
ଲାଇଟିଂଟା ଟିକେ ପୁରା ସଫିସିଏଣ୍ଟ ହେବ।
ପାର୍କିଂ ରାସ୍ତା।
ଲାଇଟିଂ ପୁରା ଅଛି। ଅଛି, ଲାଇଟିଂ ଆମର ଟାୱାର।
ନାଇଁ, ସବୁଆଡ଼େ।
ସବୁଆଡ଼େ ଏବେ ସେଟ୍ କରୁଛନ୍ତି।
ତାଙ୍କର ପର୍ସନାଲ ସିକ୍ୟୁରିଟି।
ଲାଇଟିଂ ମାନେ ଇଏ ରାତି।
ମାନେ ଅଛନ୍ତି ନିରାପତ୍ତା ସେବାରେ।
ହଁ, ସେ ଲାଇଟିଂ, ଟାୱାର ଲାଇଟ୍ ଏଇଠି ଅଛି, ଏଇଟା ଏଇଠି ଅଛି।
ମାନେ ଅନ୍ଧାର ଡାର୍କ ସାଇଡ୍।
ନା, ପୁରା ପୁରା କଣ୍ଟ୍ରୋଲ, ପୁରା ଚାରିଆଡ଼େ।
ସେମାନଙ୍କ ଗୋଟେ ଲିଷ୍ଟ ବି ଆମକୁ ଦେବେ।
ଆଜ୍ଞା।
ଆପଣ ଆଇସି ମ୍ୟାଡ଼ାମକୁ ଦେବେ।
ଆଜ୍ଞା।
ମ୍ୟାଡ଼ାମ ଚାର୍ଜ ଅଛନ୍ତି, ଥାନା ଚାର୍ଜ ହେଲା।
ଆଜ୍ଞା।
ଆପଣଙ୍କ ଘର କେଉଁଠି?
ମୋ ଘର ଭୁବନେଶ୍ୱର।
ଭୁବନେଶ୍ୱର କେଉଁଠି ରହୁଛନ୍ତି?
ମୁଁ ସାରନଗର ଥାନା ପାଖରେ ରହୁଛି।
ହଁ, ଆମେ ସେ ଭୁବନେଶ୍ୱର ଲୋକ ତ ସେଇଠି ଅଛୁ।
ଆମର ଆକ୍ଚୁଆଲି ନିରାପତ୍ତା ବିଭାଗରେ ଯିଏ ମୁଖ୍ୟ ଥିଲେ ସୁଭାଷ ଦୁବେ, ସେ ରିଟାୟାର୍ଡ ଏସ୍ପି।
କିଏ କହିଲେ?
ଆମର ଦୁଆରୀ ଭାଇ।
ସେଠି ସିକ୍ୟୁରିଟି ଚାର୍ଜରେ ଅଛନ୍ତି ସାର୍ ନା? ସାର୍ ସିକ୍ୟୁରିଟି ଚାର୍ଜରେ ଅଛନ୍ତି, ତାଙ୍କ ଅଣ୍ଡରରେ ସବୁ।
ତାଙ୍କ ହଁ।
ଆଚ୍ଛା, ଆମର
ମହେଶ ଭାଇ ଏବେ ଅଛନ୍ତି ଚାର୍ଜ।
ଏ ଘର ଗୁଡ଼ା କହିଲେ ଏଇଠି ଆମର କଣ୍ଟ୍ରୋଲ ରୁମ୍ ତିଆରି ହେବ?
ହେଇଛି।
କେଉଁଠି? ସେଇ ଯୋଉ ହଁ, ଚାଲନ୍ତୁ ସେଇଠି ଯିବା।
ଆଗରେ ହେଇଛି। ହଁ।
ମୁଁ ଉଠିକି ସେଇଠି ପଳେଇ ଆସ। ଆଉ ଏଇ ବାଉଁଶ ଥୁଆ ହେଇଛି, ଆଉ କୋଉଠି ଲାଗିବ?
ଆଚ୍ଛା, ଠିକ ଅଛି, ଆଉ ଗୋଟେ ଏଇଠି ନହେଲେ ଦେଇଦେବା। ଆଉ ଗୋଟେ ଆଡିସନାଲ ଆଡ୍ କରିଦେବୁ।
ଏଇଟା କ'ଣ କରିଛନ୍ତି ଆପଣ?
ପୋଲିସ ଆଉ ଫାୟାର।
ଫାୟାର। ଆପଣ ଯଦି ଏଇ ପାଲାଟା ଖୋଲି ଦେଇକିରି ଏପଟେ ବନ୍ଦ କରି ଏପଟୁ ମେଲା କରିଦେଲେ ବି ହେଇଯିବ।
ହଁ, ହେଇଯିବ।
ଠିକ ଅଛି।
ହେଲେ ଆପଣ ପୋଲିସ କି ସାମ୍ନା ପଟକୁ ଦିଅନ୍ତୁ ରାସ୍ତା, ଫାୟାରକୁ ସାଇଡ୍ ଦିଅନ୍ତୁ।
ଠିକ ଅଛି।
କାରଣ ପୋଲିସଟା କମନ ଲୋକଙ୍କ ଗ୍ରିଭାନ୍ସ ଶୁଣିବ। ହେଲା, ତେଣୁ ପୋଲିସଟା ସବୁବେଳେ ଦରକାର। ତ ଆପଣ ଏଇ ପାଲାଟା କାଢ଼ିକିରି ଏପଟୁ ଦେଇଦେବେ, ସେଟା ପୋଲିସଟା ଫ୍ରଣ୍ଟକୁ ମୁହଁ ହେଲା, ଫାୟାରଟା ସେପଟକୁ ହେଲା।
ଆଜ୍ଞା, ସେପଟକୁ ଦେଇଦେବୁ।
ଏମିତି କରିଦିଅନ୍ତୁ।
ଆଜ୍ଞା, ହଁ।
ଏପଟେ କେବଳ ମା ମାନଙ୍କ ପାଇଁ।
ଏଇଟା ଖାଲି ମା।
ଏଇଟା ବ୍ଲକ୍ ପୁରା ହେଇଯିବ ମା ମାନଙ୍କର। ଏଇଟା ବନ୍ଦ ହେଇଯିବ, ସେ ମେନ୍ ଗେଟ୍ଟା ବନ୍ଦ ହେଇଯିବ।
ମଗ ଦିଆଯିବ ଆମର ଅଛି।
ନାଇଁ, ମୁଁ କହିଲି ଯୋଉ ଇଏ ଗୁଡ଼ା ଇଣ୍ଡିଆନ୍ ଗୁଡ଼ାକରେ ବାଲ୍ଟି ରଖି ହେବ?
ପୁରା ଫାଇବର ଗ୍ଲାସ୍ର ଆଜ୍ଞା, ଟୋଟାଲ ଫାଇବର ଗ୍ଲାସ୍ର ପୁରା ପିସ୍ଟା, ଆଉ ତା ଭିତରଟା ଅଲଗା ପୁରା, ମାନେ ଯେମିତି ପାଣି ଟିକେ ପଡ଼ିଲେ ବି ସଫା ହେଇଯିବ ଖାଲି। There be no dirt.
ଏପଟେ ଆମର ଟିଣ ଫିଣ ସବୁ ଦେଇଦେଇଛନ୍ତି ଆଉଟର ସାଇଡ଼୍ଟା।
ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ୍ ସେଇଠୁ ହେଇଯିବ।
ସେବା ଚାଲିଛି ପୁରା?
ସେବା ଚାଲିଛି ପୁରା ଉଦା ବଦା ଭାଇ।
ପାଣି ଭାସିକି ପେଣ୍ଡାଲ ପର୍ଯ୍ୟନ୍ତ ପଳେଇଲାଣି ପାଣି।
ପାଣି ଭାସି ଯାଇଥିଲା ପୁରା। ହଁ।
ଆଉ ଖୋଲିଗଲା, ଇଏ ବନ୍ଦ କରିଦେଇଛନ୍ତି ଯେ।
ବନ୍ଦ କରିଦେଇଛନ୍ତି ତ? ଧନ୍ୟବାଦ, ଧନ୍ୟବାଦ।
ସାର୍ଙ୍କର ଟୋଟାଲି ଡେଡିକେଟେଡ୍, ଟୋଟାଲି ଡେଡିକେଟେଡ୍।
ଆଉ ଆପଣଙ୍କ ସୁବିଧା କ'ଣ କେମିତି ହେଉଛି ଆମେ ଦେଖିବାକୁ ଆସୁଛୁ, ଆରେଞ୍ଜମେଣ୍ଟ କରିବା। ଆସନ୍ତୁ।
ଭାଇ ଦେଖି ବାଉଁଶ ଅଛି।
ପ୍ରସାଦ ମଣ୍ଡପ।
ତିନିଟା ଗେଟ୍ ଅଛି, ଡେଲି ଗେଟ୍ ଦେଖି ଭିତରକୁ ଆସିବେ।
ଏଇଟା ଗେଷ୍ଟ ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମଝିଟା। ଏଇଟା ଟେବୁଲ ପଡ଼ିବ, ଟେବୁଲ ଚେୟାର। ଆଉ ବାକି ସେପଟେ
ଲେଡ଼ିଜ୍ ଏଟା ଜେଣ୍ଟସ୍।
ସେପଟେ ଏଣ୍ଟ୍ରିଟା ସେପଟେ ହେବେ।
ହଁ, ସେପଟେ ଏଣ୍ଟ୍ରି ହେବେ, ଖାଇସାରିଲା ପରେ।
ଖାଇସାରିଲା ପରେ ଏପଟୁ ଯିବେ, ସିଆଡ଼େ ହାତ ଧୋଇବେ।
ଏପଟେ ହାତ
ହଁ, ଏପଟେ ମା ମାନେ ଯିବେ, ଏପଟେ ଭାଇମାନେ ଯିବେ, ସେ ଉପରେ ଅଛି ତାଙ୍କର।
ସେ ହାତ ଧୋଇବେ।
ହାତ ଧୋଇକି ତାର ଯିଏ ଯାହାର ଟେମ୍ପୁ।
ଆଚ୍ଛା, ହାତ ଧୋଇ ସାରିଲା ପରେ ସେଇ ରାସ୍ତା ଦେଇକି ବୁଲିକି ଯିବେ?
ହଁ, ସେ ତାର ସେପଟେ ଦେଇକି ଯିବେ ଭାଇମାନେ। ଏଇଟା ସବୁ ଆମର ରୋଷେଇ କଡ଼େଇ।
ଆପଣ ସାର୍ ଏଠି ପଳେଇଲେଣି?
ଦାମୋଦର। ଦାମୋଦରୀ।
ଦାମନଯୋଡ଼ି, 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 ରାଇଟ୍।
ଦେଖିଏ ଦାମୋଦରୀ ସେବା ରୋଷେଇ।
ଦାମୋଦର ଭୁବନେଶ୍ୱର ଥିଲେ?
ନା, ଦାମୋଦରୀ
ମୁଁ ଭୁବନେଶ୍ୱର କଥା କହୁଛି, ଆମେ ଭୁବନେଶ୍ୱର ଯାଉ ଦେଖୁ। ଦେଖିଲେ? ଆଜ୍ଞା। ଝାରପଡ଼ା।
ଝାରପଡ଼ା।
ଆଜ୍ଞା।
ଗାଁରେ ନା?
ପାଲାଟାକୁ ଏଇଠି ପକା, ସେତିକି ନୁହଁ, ସେଇଠି ପକା, ସେ ଏଇଟା ଆଣି ଏଇଠି ଦେଇଦେ।
ଆପଣ ଝାରପଡ଼ା ଜେଲ୍ ପାଖରେ?
ଆଜ୍ଞା।
ମୁଁ ତ ସେଇ କଲୋନୀରେ ରହୁଥିଲି ଥାନା ସାମ୍ନାରେ।
ହଁ, ମୁଁ ପା କହୁଛି ସେୟା। ହଁ, ମୁଁ ବେଶୀ ପାଖାପାଖି ଆପଣଙ୍କ ଯୋଉ ଏଲପି ଘର ନାହିଁ?
9 ତାରିଖ ରାତିର ଦୃଶ୍ୟ। ହଠାତ୍ ଆସିଥିଲେ ଆଡ଼ିସନାଲ୍ SP, IIC ସମସ୍ତେ ଆସିଛନ୍ତି, ଦେଖୁଛନ୍ତି, ଭିଜିଟ୍ କରୁଛନ୍ତି, କ'ଣ କାମ ସବୁ ହେଇଛି, ଠିକ୍ ଭାବରେ ହେଇଛି କି ନାହିଁ, ସବୁ ଭିଜିଟ୍ ଚାଲିଛି ତାଙ୍କର।
ପକା ସେଇଠି ପକା। ଆଜ୍ଞା ସାର୍, ଆପଣ
ରୋଷେଇ ଷ୍ଟାର୍ଟ ହେଇଗଲା। 9 ତାରିଖ ରାତିରେ ଏଇଠି ସବୁ ପ୍ରସାଦ ପାଇବେ। ଚା।
ଆଜିକାଲି ଯୋଉ
9 ତାରିଖ ରବିବାରର ସନ୍ଧ୍ୟାର ଦୃଶ୍ୟ, ରାତିର ଦୃଶ୍ୟ। ହଠାତ୍ ଆମର ଆଡ଼ିସନାଲ୍ SP ଆଉ ଆମର IIC, ତାଙ୍କ ଷ୍ଟାଫ୍ ସବୁ ଆସିଥିଲେ ଭିଜିଟ୍ କରିବା ପାଇଁ, କ'ଣ ବ୍ୟବସ୍ଥା ହେଇଛି ନାହିଁ। ସବୁ କ୍ୟାମ୍ପ ବୁଲିକି ଗୋଡାଉନ୍, ଷ୍ଟୋର, ପ୍ରସାଦ ମଣ୍ଡପ ସବୁଗୁଡ଼ାକ ତଦାରଖ କରିକି ଦେଖିକି ବର୍ତ୍ତମାନ ଫେରୁଛନ୍ତି।
ଆଜ୍ଞା ସାର୍, very kind of sir.
ଇଏ ଆମ ମ୍ୟାଡ଼ାମ୍।
ଆଜ୍ଞା, ଯାଇଥିଲେ ମ୍ୟାଡ଼ାମ୍ ସକାଳେ।
ଠିକ୍ ଅଛି।
ସାର୍।
ନମସ୍କାର ସାର୍ ଜି। ଏବେ କୁହନ୍ତୁ କ'ଣ କହୁଛନ୍ତି? ଗୋଟେ ଟାଟା ଏସି ଯେମିତି ହେଲେ ଦରକାର।